12 ଘଣ୍ଟିଆ ତାଳଚେର ବନ୍ଦ। ଚାରି ଦଫା ଦାବିରେ ତାଳଚେର ସୁରକ୍ଷା ସମିତି ପକ୍ଷରୁ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଛି। କୋଇଲା ଖଣି ବନ୍ଦ ସହିତ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। ଏହା ସହିତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ଆନ୍ଦୋଳନକାରୀଙ୍କ ପ୍ରମୁଖ ଦାବିରେ ରହିଛି, ଭୂଗର୍ଭ କୋଇଲା ଖଣି ଦ୍ୱାରା ତାଳଚେର ବିପଦ ସଂକୁଳ ହୋଇଥିବାରୁ ଏହି ସହରକୁ ବିପଦମୁକ୍ତ କରାଯାଉ, ତାଳଚେରକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ପଦକ୍ଷେପ ନିଆଯାଉ, ସରକାରୀ ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ନିଯୁକ୍ତ କରାଯାଉ, ବ୍ରାହ୍ମଣୀ ନଦୀରେ ନର୍ଦ୍ଦମା ପାଣି ମିଶୁଥିବାରୁ ଜଳ ପ୍ରଦୂଷଣକୁ ବନ୍ଦ କରିବା ଓ ତାଳଚେରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବା ଆଦି ଦାବି କରାଯାଇଛି।
ଯେ ଆମର ବଞ୍ଚିବାର ଅଧିକାର ଯେଉଁ ସମ୍ବିଧାନର ଧାରା 21 ଉଲ୍ଲଂଘନ ହେଇଛି। ସାରା ବିଶ୍ୱରେ ଯେଉଁ ମାନବିକ ଅଧିକାର କହୁଛନ୍ତି, ଆମେ ମାନବିକ ଅଧିକାର ଯେଉଁ ଡିସେମ୍ବର 10 ହେଲା, ଆମେ ବି ସେଦିନ ପ୍ରଚାର କଲୁ ଯେ ଆମର ମାନବିକ ଅଧିକାର ଉଲ୍ଲଂଘନ ହେଉଛି। ସାରା ବିଶ୍ୱରେ କଥା ମଧ୍ୟ ପହଞ୍ଚୁ। ଆମର ଗୋଟିଏ କଥା, ପାର୍ଲାମେଣ୍ଟରେ, ଆସେମ୍ବଲିରେ, ପ୍ରଶାସନ ସମସ୍ତେ ଆମ ତାଳଚେରବାସୀର ଯେଉଁ ଦୀର୍ଘ ଦିନର ଦାବି, ଏଠି ବଞ୍ଚିବାର ଅଧିକାର ଯେଉଁ ଉଲ୍ଲଂଘନ ହେଇଯାଇଛି, ଜୀବଜନ୍ତୁଠାରୁ ଆରମ୍ଭ କରି ପ୍ରକୃତି ଏଠି ନଷ୍ଟ ହେଇଯାଇଛି। ଏଣୁ ଆମେ ଏଠି ମୃତବତ ବଞ୍ଚିଛୁ। ଅତି ଶୀଘ୍ର ତାଳଚେରକୁ ବଞ୍ଚାଯାଉ, ପ୍ରଦୂଷଣକୁ ହଟାଅ, ତାଳଚେର ବଞ୍ଚାଅ, ଇଏ ଆମର ସ୍ଲୋଗାନ ଆଉ ଆଜିର ଦିନର ଆହ୍ୱାନ ମଧ୍ୟ।
ତାଳଚେର ଅଞ୍ଚଳରେ ବର୍ତ୍ତମାନ ତାଳଚେରବାସୀ ଏକ ହେଇଛନ୍ତି। ଆଜିର ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। କୋଇଲା ଖଣି ଦ୍ୱାରା ଉପୁଜିଥିବା ବିଭିନ୍ନ ସମସ୍ୟା, ଭୂତଳ କୋଇଲା ଖଣି ଦ୍ୱାରା ଉପୁଜିଥିବା ବିପଦକୁ ପାଥେୟ କରି ଗତ 6 ତାରିଖରେ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏ ଆନ୍ଦୋଳନରେ ଜିଲ୍ଲା ପ୍ରଶାସନ 10 ଦିନ ସମୟ ନେଇଥିଲେ ଯେ ଆମର ଏହି ସମସ୍ୟାକୁ ସମାଧାନ କରିବା ପାଇଁ। ଆଜି 14 ଦିନ ହେଇଗଲାଣି। 14 ଦିନ ହେଲେ ସୁଦ୍ଧା ଆଜି ଜିଲ୍ଲା ପ୍ରଶାସନ କି ଉପଖଣ୍ଡ ପ୍ରଶାସନ ଏଥିପ୍ରତି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି କି ଆଲୋଚନାକୁ ମଧ୍ୟ ଡାକିନାହାନ୍ତି।
ତାଳଚେର ଜନସାଧାରଣ ସରଳତାର ସୁଯୋଗ ନେଇ ଉଭୟ ସରକାର ତାଳଚେର ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି। ମୁଁ ଏତିକି କହିବାକୁ ଚାହେଁ, ଯଦି ଉଭୟ ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତି ଥାନ୍ତା, ଆଜି ତାଳଚେରରେ ଏ ସମସ୍ୟା ଉପୁଜି ନଥାନ୍ତା।